ଶୁଭ ସକାଳ। ଆଜି ହେଉଛି ଏପ୍ରିଲ 29, 2023 ମସିହା ଆଉ ଶନିବାର। ଆଉ ଆଜି ଦେଖନ୍ତୁ, ମୁଁ ଏବେ ଟ୍ୟୁସନ୍ ପଢ଼ା ଷ୍ଟାର୍ଟ କରୁଛି। ଆଉ କେତେ ଜଣ ଦେଖନ୍ତୁ ବାହାରକୁ ଯାଇଛନ୍ତି। ତାପରେ ଆଉ ଦୁଇ ଜଣ ଆସିନାହାନ୍ତି। ସେମାନେ ଆଜି ନବୋଦୟ ଏଣ୍ଟ୍ରାନ୍ସ ଅଛି, ସେମାନେ ଆଜି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇ ଯିବା ପାଇଁ ଘରେ ପ୍ରସ୍ତୁତ ହେଉଥିବେ ଆଉ ପଢ଼ାପଢ଼ି କରୁଥିବେ। ଆଉ ଯେଉଁ ମାନସିକ ଦକ୍ଷତା, ସାହିତ୍ୟ ଆଉ ଗଣିତ ଅଛି, ସେଇଟା ମାନେ ସେମାନଙ୍କୁ ଆଉ ଥରେ ପୁନରାବୃତ୍ତି, ମାନେ ଆଉ ଥରେ ଦେଖିବା ପାଇଁ ଘରେ ଦୋହରାଇ ଦେଇଥିବେ ବୋଲି ମୁଁ କହିଥିଲି। ଆଉ ଏଇଟା ତ ଘରର ସାଧା ଡ୍ରେସ୍, ସାଧା ଡ୍ରେସ୍ରେ ହିଁ ଏକ୍ଜାମ୍ ଦେଇଯିବା କଥା। ସ୍କୁଲ ଡ୍ରେସ୍ ବି ସେମାନେ ନେଇଥିବେ ଆଉ ବଦଲାଇଲେ ମଧ୍ୟ ସେଇଠି ହେବ, ହେଲେ ସାଧା ଡ୍ରେସ୍ରେ ହିଁ ଏକ୍ଜାମ୍ ହେବ। ଆଉ କଲମ ବ୍ଲୁ ପେନ୍ ଦୁଇଟା ନିଅନ୍ତୁ, ନହେଲେ ବ୍ଲାକ୍ ପେନ୍ ଦୁଇଟା ନିଅନ୍ତୁ। ଆଉ ଜେଲ୍ ପେନ୍, ଅନ୍ୟାନ୍ୟ ପେନ୍ ମାନେ ନିଅନ୍ତୁ ନାହିଁ। ଆଉ ଅପସନ୍ ମାନଙ୍କୁ ଦେଖିକି, ସେଇ ନମ୍ବର ଦେଖିକି ABCD ସେଇଥିରୁ ଗୋଟିଏ ଗୋଟିଏକୁ ହିଁ କଲା ବା ନୀଳ କରନ୍ତୁ। ଆଉ ଏକ୍ଜାମ୍ ବହୁତ ଭଲ ହଉ ବୋଲି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଅଛି। ଆଉ ସମସ୍ତେ 70-80 ମାର୍କ ତ ନିଶ୍ଚୟ ରଖନ୍ତୁ ବୋଲି ମୁଁ ଭଗବାନଙ୍କ ଠାରେ ଆଉ ମା ମାଣିକେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛି। ଆଉ ଆମର ଯେ ଯେଉଁ ତାପସ ପ୍ରଧାନ, ସିଏ ମାଣିକେଶ୍ୱରୀ ହାଇସ୍କୁଲରେ ଏକ୍ଜାମ୍ ଦେବେ। ମାନେ ଏକ୍ଜାମ୍ ତ 11:30ରୁ 1:30, ମାନେ 10:30 ରିପୋର୍ଟିଂ ଟାଇମ୍, ସେଇ ଭିତରେ ହିଁ ପହଞ୍ଚିବାକୁ ପଡ଼ିବ। ମାନେ 11:30ରେ ପହଞ୍ଚିଲେ ଆଉ ମାନେ ଖରା ଦିନ ବହୁତ ଝାଲ ହେବ, ଆଉ ସାଙ୍ଗେ ସାଙ୍ଗେ ଏକ୍ଜାମ୍ ଦେବାକୁ ଭଲ ଲାଗିବ ନାହିଁ, ଝାଲ ବେଶୀ ହେବ ଆଉ ରୋଲ୍ ନମ୍ବର ମଧ୍ୟ ଶୀଘ୍ର ଖୋଜି ହେବ ନାହିଁ। ଆଗରୁ ସେଥିପାଇଁ 10:30 ରଖାଯାଇଛି। ଆଉ ଆଡ଼ମିଟ୍ କାର୍ଡ଼ ନେବାକୁ ଭୁଲନ୍ତୁ ନାହିଁ। ଆଉ ପ୍ରଶ୍ନମାନଙ୍କୁ ଠିକ୍ ଭାବରେ ପଢ଼ନ୍ତୁ, ବୁଝନ୍ତୁ, ସୂଚନାମାନଙ୍କୁ ଠିକ୍ସେ ପଢ଼ନ୍ତୁ, ବୁଝନ୍ତୁ ଆଉ ଉତ୍ତର ଠିକ୍ ଭାବରେ ବାଛନ୍ତୁ। ତାପରେ ଆଉ ଜଣେ ହିତେଶ ସାର୍, ସେ ଆଦର୍ଶରେ ବି ଆଡ଼ମିସନ୍ କରିବେ ଆଉ କେତେ ଦିନ ପରେ। ସିଏ ଟାଉନ୍ ନୋଡ଼ାଲ ହାଇସ୍କୁଲରେ ଏକ୍ଜାମ୍ ଦେବେ। ଆଉ ଗୋଟିଏ ସେ ସାଲେଭଟାର ସୋନାଲି, ଆଗରୁ ଟ୍ୟୁସନ୍ ପଢ଼ୁଥିଲେ, ସିଏ ବି ଟାଉନ୍ ହାଇସ୍କୁଲରେ ଏକ୍ଜାମ୍ ଦେବେ। ଆଉ ଆମର ସମ୍ପର୍କୀୟ ମୋ ମାମୁଁ ଝିଅ ଭଉଣୀର ଝିଅ ଏକ୍ଜାମ୍ ଦେବେ। ସିଏ ନର୍ଲାର ନବୋଦୟ ବିଦ୍ୟାଳୟ ବା ସେ ସ୍କୁଲରେ ହିଁ ଏକ୍ଜାମ୍ ଦେବେ। ତ ସମସ୍ତେ ଆଡ଼ମିଟ୍ କାର୍ଡ଼ ମାନେ ତ ବାହାର କରିଛନ୍ତି ଆଉ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଖାଇ ପିଇକି ହିଁ ଠିକ୍ ସମୟରେ ପହଞ୍ଚି ଯାଆନ୍ତୁ ଆଉ କିଛି ଅସୁବିଧା ନ ହଉ ଆଉ ସମସ୍ତଙ୍କର ଏକ୍ଜାମ୍ ଭଲ ହଉ। ଆଉ ସେଣ୍ଟର ମାନେ ସେମାନେ ସେଣ୍ଟରମାନଙ୍କୁ ଠିକ୍ ଭାବରେ ପହଞ୍ଚି ଯାଆନ୍ତୁ ଆଉ ଏକ୍ଜାମ୍ ଭଲ ହଉ ଆଉ ସେଇ ସ୍କୁଲରେ ମଧ୍ୟ ତାଙ୍କୁ ଆଡ଼ମିସନ୍ ମିଳୁ, ତାଙ୍କ ରେଜଲ୍ଟ ଭଲ ହଉ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।